ନବକାର ଅଧର୍ମ।
ପର ସ୍ତ୍ରୀ ହରଣ ନ କର ବିଂଶ ବାବୁ। ସେ ଅଧର୍ମ ନାମକୁ ଆପଣ ଯାଆନ୍ତୁ ନାହିଁ।
ନାରାୟଣ ମନ୍ଦୋଦରୀ, ନା।
ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବି ଶେଷେ ରୂପହୀନ। ସେ କେମନ୍ତେ ଜାଣିବଟି ସୁରତି ବିଧାନ। ଗୋଟିଏ ବନଚାରୀ କେମିତି ଜାଣିବ ଏହି ଆମ ରାଜଉଆସର ନୀତିନୀତିର କାର୍ଯ୍ୟ ପ୍ରଭୁ? ତୁ ଯେ ଦଶ ମାଥ, ତୁ ଯେ ଦଶ ମାଥ ହେନୁ ପାପି ଶିରୋମଣି। ବିପରୀତ କଥା ଗୁଣ ଯାଅ ଲଙ୍କମଣି।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ରାଣୀ ମନ୍ଦୋଦରୀ।
ଆପଣ ଯାଆନ୍ତୁ ନାହିଁ।
ଭୂତ ଭୂତ ହେତୁ ଯାଇ ଲାଭ କି ବାହୁ। ଜାରି ରହ, ଜାରି ରହ ରାବଣ ପରାକ୍ରମ।
ମୋର ବୋଲ, ମୋର ବୋଲ ମାନ ପ୍ରଭୁ ଠାରୁ ଅଧିକର। ବୋଲେ ବତ୍ସ ସଦାଶିବ ଏ କଥା ନ କର। ଯାଅ ନାଥ, ସେଇ ନାରୀକୁ ହରଣ କରିବା ନିମନ୍ତେ ଆପଣ ଥରେ ମାତ୍ର ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ନା ସ୍ୱାମୀ।
ରାଣୀ ମନ୍ଦୋଦରୀ।
ପ୍ରାଣେଶ୍ୱର।
ଏହା ଶୁଣି ରାବଣ ଲହରୀ
ସୁର ସହି ମଦନ ନଳ ମୋହର କହୁ ଅତି ଦେହି।
କଣ କହୁଛନ୍ତି?
ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ।
ହଁ ପ୍ରଭୁ।
ସର୍ବଦା ରମଣ ତେଜେ ଅଟ ଦିବହରି।
ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ବାକ୍ୟ ପ୍ରକାଶ କରୁଛନ୍ତି ନାଥ? ସେହିପରି କୁହନ୍ତୁ ନାହିଁ।
ରାଣୀ ମନ୍ଦୋଦରୀ।
ପ୍ରଭୁ।
ଏଠାରେ ବସିଥିବା ସମସ୍ତ ପୁରୁଷ ଗୋଟିଏ ଗୋଟିଏ ଭଅଁର। ପୁରୁଷ ଭ୍ରମର ସତେ ପୁଷ୍ପ ତୁମ୍ଭଇ।
ସ୍ୱାମୀ।
ନୂଆ ନୂଆ ପୁଷ୍ପରେ ଅଧିକ ରସ ପାଇ।
ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ। ଏ ନିଶ୍ଚୟ ଆପଣଙ୍କ ଭ୍ରମ ଅଟେ। ହଁ, ଏ ଭ୍ରମ ଆପଣଙ୍କର।
ଏବେ କୁହ ମତେ ସଖୀ ନତି ହରି କିଛି।
ନାଥ।
ମଦରେ ଅତି ରସିକା ଆଳି ଯାଉଛି।
ଶୁଣ ମୋ ବଚନ ହେ ଲଙ୍କର ତନ, କେତେ ମୁଁ କରିବି ବିନତି। ବ୍ରହ୍ମ ନୀଳମାନ
ମନ୍ଦୋଦରୀ।
ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ସେ ସାମାନ୍ୟ ନାରୀ ନୁହେଁ ପ୍ରାଣେଶ୍ୱର, ସେ ସାମାନ୍ୟ ନାରୀ ନୁହେଁ। ସେ ନାରୀକୁ ହରଣ କରିବା ମାତ୍ରକେ ଏ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ।
ମୁଁ ତ ଜାଣେ ରାଣୀ ମନ୍ଦୋଦରୀ।
ପ୍ରଭୁ।
ପାପର ପରିତାପରେ କମ୍ପି ଉଠୁ ଅନନ୍ତ ଶୟନ।
ଏ କଣ କହୁଛନ୍ତି?
ଖୋଲି ଯାଉ ବୈକୁଣ୍ଠର ଦ୍ୱାର, ଓହ୍ଲାଇ ଆସନ୍ତୁ ମର୍ତ୍ତେ ଧର୍ମ ସଂସ୍ଥାପକ, ପବିତ୍ର ଲଭୁ ଶରଣ। ଏ ପାପବତୀ ରାବଣ ଶରୀର ଚିରଦିନ ପାଇଁ ଏହି ଧରିତ୍ରୀ ମଣ୍ଡଳ।
ପ୍ରଭୁ।
ହଁ ରାଣୀ ମନ୍ଦୋଦରୀ।
ଏ କି ବାକ୍ୟ ପ୍ରକାଶ କରୁଛନ୍ତି ଆପଣ?
ବିଦାୟ ଦିଅ ଗୋ ମତେ, ଆଗୋ ରାଣୀ ମନ୍ଦୋଦରୀ, ବିଦାୟ ଦିଅ ଗୋ ମତେ। ବିହି ହେଲା ବାମ ଯାକୁ, ସେ ଅବା ରଖିବ ତାକୁ।
ପ୍ରଭୁ। ସ୍ୱାମୀ।
ବିହି ହେଲା ବାମ ଯାକୁ, ସେ ଅବା ରଖିବ ତାକୁ। ଯାଉଅଛି ଏହି କ୍ଷଣି,
ଏ କଣ?
ଯାଉଅଛି ଏହି କ୍ଷଣି, ଆଣିବଇ ସୀତା ହରି, ବିଦାୟ ଦିଅ ଗୋ ମତେ।
ନା ସ୍ୱାମୀ। ପ୍ରାଣେଶ୍ୱର, ଏ କି ବାକ୍ୟ ପ୍ରକାଶ କରୁଛନ୍ତି? ମନକୁ ଆପଣ ରକ୍ଷା କରୁନାହାନ୍ତି କାହିଁକି ପ୍ରଭୁ?
ମାନ ନ ମାନ ଗୋ ମନା, ମତେ ନ କର ଗୋ ମନା।
ପ୍ରଭୁ।
ମାନ ନ ମାନ ଗୋ ମନା, ମତେ ନ କର ଗୋ ମନା।
ନାଥ।
ଯାଉଅଛି ଏହି କ୍ଷଣି,
ନା।
ଯାଉଅଛି ଏହି କ୍ଷଣି, ଆଣିବଇ ସୀତା ହରି, ବିଦାୟ ଦିଅ ଗୋ ମତେ।
ସୀତା, ସୀତା, ସୀତା।
ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଣେଶ୍ୱର, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ପ୍ରଭୁ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ମହାରାଜ। ନା, ନା ସ୍ୱାମୀ, ନା।
ଧରିବାକୁ ତିଆରି ସେ ବିପ୍ରବର ତୋଳା। ବଳେ ସଦା ଶିବ ଦେବେ ବାହାର ହୋଇଲା। ମନ୍ଦୋଦରୀକି ପ୍ରମୋଦି ବାହାରେ ରାବଣ। ସୂର୍ପଣଖା ଅଭିମାନ ଯାଉଥିବ ଦୁଆରେ ତତକ୍ଷଣ। ସୁମରିଲା ପୁଷ୍ପକ ବିମାନରେ ତତକ୍ଷଣ। ତତକ୍ଷଣ ପୁଷ୍ପକ ବିମାନ ଗଇଲା। ବିଶ୍ୱକର୍ମା ଆସିଲା ଯେ ଫିରାନିଲା ଦ୍ୱାରରେ ଲଙ୍କେଶ୍ୱର। ବେଗେ ଯାଇ କହ ତାହୁ କରରେ ଲଙ୍କେଶ୍ୱର।
ସମୁଦ୍ର କୂଳରେ ଯାଇ ହେଲା ପରବେଶ। ଦେଖିଲା ସେଠାରେ ଅଛି ତାରକାର ଚିତ୍ରରେ ମନେ ଭାବି। ଏହା ବୋଲେ ହରି ମାରିବି ବୈଦେହୀରେ ମନେ ଭାବି। ଏହି ତ ସେହି ମାୟାବୀ ରାକ୍ଷସ ମାରୀଚ। ଏ ପୁଣି ତପରେ ମଗ୍ନ। ତାଡ଼କୀ ସୁତ ମାରୀଚ। ନା, ଆଉ ବିଳମ୍ବ ନ କରି ଅତି ଶୀଘ୍ର ଯିବାକୁ ହେବ ତାରି ପାଖକୁ। ମାରୀଚ! ଆଶ୍ଚର୍ଯ୍ୟ, ମାୟାବୀ ରାକ୍ଷସ ତପରେ ମଗ୍ନ। ମାରୀଚ! ଆଶ୍ଚର୍ଯ୍ୟ, ଏତେ ଡାକିବା ସତ୍ତ୍ୱେ ଶୁଣୁନାହିଁ। ନା! ମାରୀଚ!
ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ଧ୍ୟାନ ଭଗ୍ନ କରିବାକୁ ଚେଷ୍ଟା କରୁଛନ୍ତି?
ଚିହ୍ନି ପାରୁନ ମୂର୍ଖ ମାରୀଚ, ରାବଣ!
ମାମୁଁ।
ହଁ ମାରୀଚ।
ଆପଣ ଆସିଛନ୍ତି ମାମୁଁ?
ହଁ, ମୁଁ ସ୍ୱୟଂ ଆସିଛି।
ମୁଁ ତ ଡରି ଯାଉଥିଲି ମାମୁଁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଯଶସ୍ୱୀ ଭବ ମାରୀଚ।
ମାମୁଁ, ଏଇ କୁଟୀର ମଧ୍ୟରେ ଆପଣଙ୍କର ପାଦ ପଡ଼ିଥିବାରୁ ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ନିଶ୍ଚୟ ମାରିଚ।
ହେଲେ ମାମୁଁ, ଏ ଅସମୟରେ ଆସିବାର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ମାମୁଁ। କୁହ ଲଙ୍କାଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହନ୍ତୁ ଶୁଭ ଖବର, ମନ ମନ ହୁଅ ସ୍ଥିର, ଶୁଣିଲେ ଆନ ବାଣୀ ହେବି କୃତାର୍ଥ, ଘେନ ଘେନ ମୋ ନିବେଦନ ମାମୁଁ।
ହଁ ମାରିଚ।
ଘେନ ଘେନ ମୋ ନିବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ବହନ। ମାମୁଁ।
ହଁ ମାରିଚ।
ଆପଣଙ୍କୁ ଦେଖିଲା ପରେ ଲଙ୍କାର ଦୃଶ୍ୟ ଗୋଟି ଗୋଟିକି ମନେ ପଡ଼ିଯାଉଛି ମାମୁଁ। କେମିତି ଅଛନ୍ତି ମୋର ଭାଇ ଇନ୍ଦ୍ରଜିତ, କେମିତି ଅଛନ୍ତି ମୋର ମାମୁଁ କୁମ୍ଭକର୍ଣ୍ଣ, କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ, କୁହନ୍ତୁ ମାମୁଁ। ଶୁଣିଲା ପରେ ଆନନ୍ଦ ଲାଗିବ ମୋର ମନ।
ସମସ୍ତେ କୁଶଳରେ ଅଛନ୍ତି ମାରିଚ।
ସମସ୍ତେ କୁଶଳରେ ଅଛନ୍ତି,
କିନ୍ତୁ
କିନ୍ତୁ କଣ ହେଇଛି ମାମୁଁ?
ତୁମକୁ ଗୋଟେ ସହାୟତା କରିବାକୁ ହେବ ମାରିଚ।
ମତେ କୁହନ୍ତୁ ମାମୁଁ।
ମାରିଚ ମୁଖକୁ ଚାହିଁ କହଇ ରାବଣ, ଆସ ହେ ମାରିଚ ଯିବା ମୋହର ସଙ୍ଗେ।
ମାମୁଁ
ହେମ ମୃଗ ହୋଇ ରାମ ଛାମୁରେ ତୁ ଯିବୁ,
ମାମୁଁ ରାମ
ମରିଆ ଦୁଆରେ ଯାଇ ଯତନେ ଚରି। ତୋତେ ଦେଖି ରାମଚନ୍ଦ୍ର ଧନୁଶର ଧରି ଜିତ ଶ୍ରେହ ରଖି ତୋତେ ଗୋଡ଼ାଇବେ ମାରି।
ମାମୁଁ ମାମୁଁ।
ମାୟା ରୂପ ଧରି ରାମ ଶିବୁ ଘୋର ବର, ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଯତି ବେଶ ହୋଇ ରାମ ମରିଆକୁ ଯିବି, ଭିକ୍ଷା ଦିଅନ୍ତେ ସୀତା ହରିବୁ ଆଣି। ଶୁଣିଲୁ ମାରିଚ, ହେମ ମୃଗ ମରିବାକୁ ଯିବୁ, ମରିଆ ଦୁଆରେ ଯାଇ ଯତନେ ଚରିବୁ। ତତେ ଦେଖି ରାମଚନ୍ଦ୍ର ଧନୁ ଶର ଧରି ସୀତା ସ୍ନେହ ରଖି ହୃଦୟ ଗୋଡ଼ାଇବେ ମାରି। ମାୟା ରୂପ ଧରିଲେ ତୁ ପଶିବୁ ଯେ ବନେ। ଲକ୍ଷ୍ମଣ, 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 ତିନି ବାର ଡାକ ଦେବୁ। ଏ ସମୟ ଯତି ବେଶ ହୋଇ ମରିବାକୁ ଯିବି। ଶିକ୍ଷା ଦିଅନ୍ତେ ନା ସୀତା ଧରି ମୁଁ ଆଣି।
ଇଏ କଣ କହୁଛନ୍ତି ମାମୁଁ?